ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଭେଟେରାନ ଫାଷ୍ଟ ବୋଲର ମହମ୍ମଦ ଅମୀର 2020 ମସିହାରେ 28 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ନିକଟରେ ଅମୀର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ସେ ଇଂଲଣ୍ଡର ନାଗରିକତ୍ୱ ଗ୍ରହଣ କରିବାରେ ସଫଳ ହୁଅନ୍ତି, ତେବେ ଭବିଷ୍ୟତରେ ସେ ଆଇପିଏଲ୍ ଖେଳିପାରିବେ। ଅମୀର କହିଛନ୍ତି, "ମୁଁ ଇଂଲଣ୍ଡରେ ଦୀର୍ଘ ସମୟ ରହିବାକୁ ଯାଉଛି। ମୁଁ ଏଠାରେ କ୍ରିକେଟ ଉପଭୋଗ କରୁଛି ଏବଂ ଆଉ 6ରୁ 7 ବର୍ଷ ଖେଳିବାକୁ ଚାହୁଁଛି। ଦେଖିବା କ'ଣ ହେଉଛି। ମୋ ପିଲାମାନେ ଇଂଲଣ୍ଡରେ ବଢ଼ିବେ ଏବଂ ଏଠାରେ ସେମାନେ ଶିକ୍ଷା ପାଇବେ। ଏଭଳି ପରିସ୍ଥିତିରେ ମୁଁ ଏଠାରେ ଦୀର୍ଘ ସମୟ ରହିବି, ଏଥିରେ କୌଣସି ସନ୍ଦେହ ନାହିଁ।" ଏହା ପୂର୍ବରୁ ଅମୀର କହିଥିଲେ ଯେ କେଉଁ ପରିସ୍ଥିତିରେ ସେ ଅନ୍ତର୍ଜାତୀୟ କ୍ରିକେଟକୁ ଛାଡ଼ିଛନ୍ତି। ସେ ଏହାକୁ ପ୍ରକାଶ କରିବାକୁ ଚାହୁଁନାହାନ୍ତି, କାରଣ ଏହା ପଛରେ ଥିବା କାହାଣୀ ଅତ୍ୟନ୍ତ ଭୟାନକ ଅଟେ। 28 ବର୍ଷୀୟ ଅମୀର ଗତ ବର୍ଷ ଅବସର ନେଇଥିଲା ବେଳେ ପାକିସ୍ତାନ କ୍ରିକେଟ ବୋର୍ଡରେ ମାନସିକ ନିର୍ଯାତନା ଭଳି ଗୁରୁତର ଅଭିଯୋଗ ଆଣିଥିଲେ। ସେ କହିଥିଲେ ଯେ ଏହି ଦଳ ପରିଚାଳନା ଅଧୀନରେ ସେ ତାଙ୍କ କ୍ରିକେଟ କ୍ୟାରିୟରକୁ ଆଗକୁ ନେଇପାରିବେ ନାହିଁ। ଏବେ ଦେଖିବାକୁ ବାକି ରହିଲା କି ଅମୀର ଆଇପିଏଲ୍ରେ ଖେଳିବାକୁ ସକ୍ଷମ ହେବେ କି ନାହିଁ। ସଚେତନ ରୁହନ୍ତୁ ଯେ ପାକିସ୍ତାନୀ ଖେଳାଳିଙ୍କୁ ଏହି ଲିଗ୍ରେ ଖେଳିବାକୁ ଅନୁମତି ନାହିଁ। ଏହା ପୂର୍ବରୁ ପାକିସ୍ତାନ ପୂର୍ବତନ ଅଲରାଉଣ୍ଡର ଅଜହର ମହମୁଦ ଇଂଲଣ୍ଡର ନାଗରିକତ୍ୱ ଗ୍ରହଣ କରିବା ପରେ ଆଇପିଏଲ୍ ଖେଳିଛନ୍ତି।